ରାଜ୍ୟରେ 2025-26 ବର୍ଷ ପାଇଁ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ। ଚଳିତ ବର୍ଷ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ପାଞ୍ଚଟି ଗମ୍ଭୀର ସମସ୍ୟା ଏଥିରେ ବାଧା ସୃଷ୍ଟି କରିପାରେ ଏବଂ ଚାଷୀଙ୍କୁ ଠିକ୍ ସମୟରେ ପାଉଣା ମିଳିବା ନେଇ ମଧ୍ୟ ଆଶଙ୍କା ସୃଷ୍ଟି କରିଛି। ପ୍ରଥମ ହେଉଛି 8000 କୋଟି ଟଙ୍କାର କେନ୍ଦ୍ରୀୟ ବକେୟା। କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟର ପୂର୍ବ ବର୍ଷର 8000 କୋଟି ଟଙ୍କା ବକେୟା ପଡ଼ି ରହିଛି। ଏହା ତୁରନ୍ତ ମିଳିବାର ଆଶା ନଥିବାରୁ ରାଜ୍ୟ ସରକାର ବଜାରରୁ ଚଢ଼ା ସୁଧରେ ଋଣ ଆଣିବାକୁ ବାଧ୍ୟ ହେଉଛନ୍ତି। ଏହା 28,000 କୋଟି ଟଙ୍କାର ସଂଗ୍ରହ ବଜେଟ୍ ଉପରେ ଚାପ ପକାଉଛି ଏବଂ ପରବର୍ତ୍ତୀ ସମୟରେ ଅର୍ଥ ଅଭାବ ଦେଖାଦେଇପାରେ। ଦ୍ୱିତୀୟ ହେଉଛି ଅଧିକ ଆର୍ଦ୍ରତା ଯୋଗୁଁ ଧାନ ଫେରସ୍ତ ଆଶଙ୍କା। ଅକ୍ଟୋବର ନଭେମ୍ବର ମାସରେ ହୋଇଥିବା ଅଦିନିଆ ବର୍ଷା ଯୋଗୁଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଧାନର ଆର୍ଦ୍ରତା ଅନୁମୋଦିତ 17%ରୁ ଅଧିକ ରହିଛି। ଏହାଫଳରେ ମଣ୍ଡିରୁ ବ୍ୟାପକ ଭାବରେ ଧାନ ଫେରସ୍ତ ହେବାର ଭୟ ରହିଛି। ଚାଷୀମାନେ ବାଧ୍ୟ ହୋଇ 3169 ଟଙ୍କାର ସରକାରୀ ମୂଲ୍ୟ ବଦଳରେ ଘରୋଇ ବ୍ୟବସାୟୀଙ୍କୁ ମାତ୍ର 1800ରୁ 2000 ଟଙ୍କାରେ ଧାନ କିଣିବାକୁ ବାଧ୍ୟ ହୋଇପାରନ୍ତି। ଏବଂ ତୃତୀୟ ଆହ୍ୱାନ ହେଉଛି ଗୋଦାମ ଘରର ଘୋର ଅଭାବ। ଗୋଦାମଗୁଡ଼ିକରେ ଗତବର୍ଷର ଷ୍ଟକ୍ ଏବେ ବି ଗଚ୍ଛିତ ରହିଛି। 73 ଏଲ୍ଏମ୍ଟି ଧାନ ଆସିବାକୁ ଥିବାବେଳେ ମାତ୍ର 45 ଏଲ୍ଏମ୍ଟି ଧାନ ରଖିବା ପାଇଁ ସୁରକ୍ଷିତ ସ୍ଥାନ ଉପଲବ୍ଧ ରହିଛି। ସ୍ଥାନ ଅଭାବରୁ ଧାନ ଖୋଲା ଆକାଶ ତଳେ ରହିବ, ଯାହା ଶୀତକାଳୀନ ବର୍ଷା ହେଲେ ନଷ୍ଟ ହେବାର ସମ୍ଭାବନା ରହିଛି। ଚତୁର୍ଥ ହେଉଛି ପରିବହନ ଏବଂ ପ୍ୟାକେଜିଂ ସମସ୍ୟା। ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡି ଭଳି ଜିଲ୍ଲାଗୁଡ଼ିକରେ ଟ୍ରକ୍, ଶ୍ରମିକ ଏବଂ ଅଖାର ଉତ୍କଟ ଅଭାବ ଦେଖାଦେଇଛି। ଦୈନିକ 8ରୁ 10 ଲକ୍ଷ କ୍ୱିଣ୍ଟାଲ ଧାନ ମଣ୍ଡିକୁ ଆସୁଥିବା ବେଳେ ପରିବହନ କ୍ଷମତା ମାତ୍ର 5ରୁ 6 ଲକ୍ଷ କ୍ୱିଣ୍ଟାଲ ରହିଛି, ଯାହା ମଣ୍ଡିରେ ଅସନ୍ତୋଷ ଏବଂ ଭିଡ଼ ସୃଷ୍ଟି କରୁଛି। ଅନ୍ୟପଟେ ପଞ୍ଚମ ଆହ୍ୱାନ ହେଉଛି ଟୋକନ ବିଳମ୍ବ ଏବଂ ଦଲାଲଙ୍କ ପ୍ରାଦୁର୍ଭାବ। 19,68,000 ଚାଷୀ ଅନଲାଇନରେ ପଞ୍ଜୀକରଣ କରିଥିଲେ ମଧ୍ୟ ସର୍ଭର ସମସ୍ୟା ଯୋଗୁଁ ଟୋକନ ବଣ୍ଟନ ଧୀମା ହେଉଛି। ଦଲାଲ ଏବଂ ମିଲରଙ୍କ ମଧ୍ୟରେ ସଲାସୁତୁରା ଅଭିଯୋଗ ପୁଣି ଥରେ ସାମ୍ନାକୁ ଆସୁଛି, ଯାହା ଚାଷୀଙ୍କ ସିଧାସଳଖ ମଣ୍ଡି ସହିତ ଯୋଡ଼ି ହେବା ଲକ୍ଷ୍ୟର ବାଧା ସୃଷ୍ଟି କରୁଛି। ଅଧିକାରୀମାନେ କହିଛନ୍ତି ଯେ ଅତିରିକ୍ତ ଟିମ୍ ନିୟୋଜିତ କରାଯାଇଛି ଏବଂ ମଣ୍ଡି ସମୟକୁ ବଢ଼ାଯାଇଛି। ତଥାପି କେନ୍ଦ୍ରୀୟ ପାଣ୍ଠି ନ ମିଳିଲେ ଏବଂ ପାଗ ଶୁଖିଲା ନ ରହିଲେ 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଟଙ୍କା ପ୍ରଦାନ କରିବା ପ୍ରତିଶ୍ରୁତି ପାଳନ କରିବା ସରକାରଙ୍କ ପାଇଁ କଷ୍ଟକର ହେବ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସାଦ, ଅନେକ କିଛି ସମସ୍ୟା ରହିଛି ୟା ଭିତରେ ଦେଖାଯାଏ। ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି, କ'ଣ ସବୁ ସମସ୍ୟା ରହୁଛି, ଲୋକମାନଙ୍କର କ'ଣ ଅଭିଯୋଗ ରହୁଛି, ଲୋକମାନେ କିଭଳି ଦେଖୁଛନ୍ତି ଏଥରର ଧାନ ସଂଗ୍ରହ ପ୍ରକ୍ରିୟାକୁ?
ନିଶ୍ଚିତ ଭାବରେ ମଧୁସ୍ମିତା, ଯାହାକି ମାଲକାନଗିରି ଜିଲ୍ଲା ଉପାନ୍ତ ଜିଲ୍ଲା ରହିଛି, ଏଠି ଆଦିମ ଜନଜାତି ଠାରୁ ଆରମ୍ଭ କରି ଆଦିବାସୀ ଅନେକ ଏଠି ଗରିବ ଗୁରୁବା ଲୋକ ବସବାସ କରନ୍ତି। ସେମାନେ ରୋଜଗାରର ଏକମାତ୍ର ମାଧ୍ୟମ ରହିଛି ଚାଷ, ଯାହାକି ମୁଖ୍ୟତଃ ଖରିଫ ଚାଷ ଉପରେ ନିର୍ଭର କରିଥାନ୍ତି। ଆଉ କିଭଳି ଭାବରେ ତାକୁ ବିକ୍ରି ବଟା କରିକି ନିଜ ପରିବାର ପୋଷଣ କରିବେ, ତାକୁ ନେଇକି ସେମାନେ ଅନେଇ ବସିଥାନ୍ତି। ତେବେ ଏ ନେଇକି ଆମ ସହିତ କିଛି ବୁଦ୍ଧିଜୀବୀ ଆଉ ଚାଷୀ ମଧ୍ୟ ରହିଛନ୍ତି। ସେମାନେ ବର୍ତ୍ତମାନ ଧାନ ବିକିବା ସମୟ ହେଇଗଲାଣି, ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ସମସ୍ୟା ପୂର୍ବରୁ ଦେଖିଥିଲେ, ବର୍ତ୍ତମାନ ସେଇ ସମସ୍ୟା ପୁଣି ଏବେ ଆସିବ, ତାକୁ ନେଇକି ସେମାନେ ଅନୁମାନ କରୁଛନ୍ତି। ଯେଉଁଭଳି ଭାବରେ ପୁରୁଣା ବକେୟା ପଇସା ବର୍ତ୍ତମାନ ପାଇନାହାନ୍ତି, ଟୋକେନ ସମସ୍ୟା ରହିଛି, ତା ସହିତ ଗଚ୍ଛିତ ଧାନ କିଭଳି ଭାବରେ ସୁରକ୍ଷିତ ରଖିବେ ତାକୁ ଗୋଟେ ସମସ୍ୟା। ଅନ୍ୟପଟେ ରହିଲା ଯେଉଁ ଧାନର ମାନ ନେଇକି ଯେଉଁ ସବସିଡି ମିଳିବ ସେମାନଙ୍କୁ, ଯେଉଁ 3100 ଟଙ୍କା ଯେଉଁ ଧାନ ଦାମ ମିଳିବ, ତାକୁ ନେଇକି ମଧ୍ୟ ସେମାନେ ବିଭିନ୍ନ ଦ୍ୱନ୍ଦ୍ୱ ରହିଛନ୍ତି। ଅନେକ ସମସ୍ୟା ରହିଛି। ସିଧାସଳଖ ଆମେ ପଚାରି ବୁଝିବା ବୁଦ୍ଧିଜୀବୀଙ୍କ ଠାରୁ ଆଉ ଚାଷୀଙ୍କ ଠାରୁ। ଆମ ସହିତ ଅଛନ୍ତି ପାତ୍ର ରହିଛନ୍ତି, ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା। ଆପଣ ଦେଖୁଛନ୍ତି ଚାଷୀଙ୍କର ବର୍ତ୍ତମାନ ଧାନ ବିକ୍ରି ସମୟ ହେଇଛି, କ'ଣ ଆପଣ ଦେଖୁଛନ୍ତି ଆଗକୁ କିଭଳି ଭାବରେ ସେମାନଙ୍କର ଯେଉଁ ଧାନ ବିକ୍ରି ବଟା ପରେ ପରିବାର କିଭଳି ପୋଷିବେ, ତାର ସମସ୍ୟା ରହିବ ନା ରହିବନି?
ଆପଣ ଦେଖନ୍ତୁ, ଚାଷୀଙ୍କ ସମସ୍ୟା ଖାଲି କେବଳ ଏଇ ବର୍ଷ ପାଇଁ ନୁହଁ, ଚାଷୀଙ୍କ ସମସ୍ୟା ସବୁ ପ୍ରତିବର୍ଷ ସମସ୍ୟା ତାଙ୍କର ଧାନ ବିକ୍ରି କଲା ବେଳକୁ। ଏଥିପାଇଁ ଆପଣ ଦେଖନ୍ତୁ, ରାଜ୍ୟ ସରକାର ଯେକୌଣସି ସରକାରଙ୍କର ଅମଳ ହେଉ, ସମସ୍ତେ ମଣ୍ଡି ପୂର୍ବରୁ ଚାଷୀମାନଙ୍କୁ ସାନ୍ତ୍ୱନା ଦିଅନ୍ତି ଯେ ଏ ବର୍ଷ କଟେଇ ଛଟେଇ ହେବ ନାହିଁ, ଆପଣମାନଙ୍କ ଠିକ୍ ସମୟରେ ପଇସା ପାଇବେ। କିନ୍ତୁ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଚାଷୀମାନେ ଟୋକନ ପାଉଥିଲେ ବି ଧାନ ବିକ୍ରି କରିପାରନ୍ତି ନାହିଁ ଏବଂ ଦଲାଲମାନେ ସେମାନଙ୍କ ଧାନ ଆଗରୁ ବିକ୍ରି କରନ୍ତି। ଚାଷୀ ଯେତେବେଳେ ଧାନ ଚାଷ ଆରମ୍ଭ କରେ, ସେତେବେଳଠୁ ଅନେକ ଦଲାଲମାନେ ଚାଷୀମାନଙ୍କ ଘରେ ପହଞ୍ଚି ତାଙ୍କୁ ଧାନ ରୋପିବାଠୁ ଆରମ୍ଭ କରି, ଧାନ କାଟିବାଠୁ ଆରମ୍ଭ କରି, ମୂଳିଆଠୁ ଆଡ଼ଭାନ୍ସ ପଇସା ଦିଅନ୍ତି। ତେଣୁ ସେମାନେ ଚୋରା ଭାବରେ ପଞ୍ଜୀକରଣ କରି ସେଇ ତାଙ୍କଠୁ ଚାଷୀ ଧାନ, ସେଇ ଚାଷୀଠୁ ଧାନ ଆଣିକରି ବିଭାଗୀୟ କର୍ତ୍ତୃପକ୍ଷ ସଲାସୁତୁରା କରି ଧାନ ବିକ୍ରି କରନ୍ତି। ଗୋଟିଏ ପଟରେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଧାନ ରେଟ୍ ବଢ଼ିଗଲା। ଗତ ବର୍ଷର ବର୍ତ୍ତମାନ 8,000 କୋଟି ଟଙ୍କା କେନ୍ଦ୍ର ସରକାର ରାଜ୍ୟକୁ ଦେଇନାହାନ୍ତି। ଏ ବର୍ଷ ପୁଣି ମଣ୍ଡି ଖୋଲିଲେ ଧାନ ବିକ୍ରି ହେବ ଏବଂ 4 ଦିନ ମଧ୍ୟରେ ଚାଷୀ ପାଇବେ। ସରକାର ନିଶ୍ଚିନ୍ତ ଭାବରେ ଋଣ କରିବେ। ସେଇ ଋଣଟା ନିଶ୍ଚୟ ସେ ଚାଷୀମାନଙ୍କ ଉପରେ ଏବଂ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି। ତେଣୁ ସରକାରଟା ନୀତି ଏମିତି କରନ୍ତୁ, ଯେଉଁ ସିସି କ୍ୟାମେରା ରହୁ, ଯେଉଁମାନେ ପ୍ରକୃତ ଚାଷୀ, ଯେଉଁମାନେ କଲ୍ଟିଭେସନ୍ କରୁଛନ୍ତି, ଧାନ ଚାଷ କରୁଛନ୍ତି, ଫିଲ୍ଡରେ ଦେଖନ୍ତୁ ପ୍ରକୃତ ଚାଷୀ ଚାଷ କରିଛି କି ନାହିଁ, ସେଇଟା ତାକୁ ତାର ତଦାରଖ କରିବା ଉଚିତ ଅଛି। ଦ୍ୱିତୀୟ ହେଉଛି ଆପଣଙ୍କ ସହର ବୃଦ୍ଧି ପାଇଗଲା, ଯେଉଁଟାକି ଆପଣଙ୍କର ଘର ବାଡ଼ି ହେଇନାହିଁ, ଚାଷ ଅଛି, ପଟା ଚାଷ ଜମି ଅଛି, ସେଠି ବର୍ତ୍ତମାନ 3 ତାଲା 4 ତାଲା ବିଲ୍ଡିଂ ସହର ଗଠି ଉଠିଲାଣି। ସେ ଧାନକୁ
ଧାନ ସଂଗ୍ରହ ପ୍ରକ୍ରିୟାରେ ଅନେକ କିଛି ସମସ୍ୟା, ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି, ଆହ୍ୱାନ ମଧ୍ୟ ରହିଛି ସରକାରଙ୍କ ପାଇଁ ଏବଂ ଉଭୟ ଚାଷୀଙ୍କ ପାଇଁ ଯଦି ଦେଖିବା। କିନ୍ତୁ ୟା ଭିତରେ ପାଞ୍ଚଟି ବଡ଼ ବଡ଼ ଆହ୍ୱାନ ରହିବା ଭିତରେ ମଧ୍ୟ ଇଏ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ସୂଚନା ପାଇଁ। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ।